ଆଜି ଟ୍ରିପଲ ତଲାକ ବିଲ୍ର ରାଜ୍ୟସଭା ଟେଷ୍ଟ। ବିଲ୍ ପାସ୍ ପାଇଁ ମୋଦି ସରକାରର ବଡ଼ କସରତ। ନିଜ ସାଂସଦଙ୍କୁ ହ୍ୱିପ୍ ସମର୍ଥନ ଘୋଷଣା କଲା ବିଜେଡି। କଟକ ସିରିଏଲ କିଲରକୁ ଘନ ଘନ ଜେରା। ହତ୍ୟା ପଛର ପ୍ରକୃତ କାରଣ ଖୋଜୁଛି ପୋଲିସ। ଲଗାତାର 3 ଜଣଙ୍କୁ ମର୍ଡର ପରେ ଗତକାଲି ଧରାପଡ଼ିଥିଲା ଅଭିଯୁକ୍ତ। ତାଳଚେର ଭରତପୁର କୋଇଲା ଖଣି ଦୁର୍ଘଟଣା ପରେ ଶ୍ରମିକଙ୍କ ସୁରକ୍ଷା ଦାବିରେ ବିଜେପିର ଆନ୍ଦୋଳନ ଜାରି। କଣିହାଁ ଏନ୍ଟିପିସିକୁ କୋଇଲା ପରିବହନ ବାଧାପ୍ରାପ୍ତ। ବିଦ୍ୟୁତ୍ ଉତ୍ପାଦନ ପ୍ରଭାବିତ ଆଶଙ୍କା। ଦୁଇ ଦିନର ଲଗାଣ ବର୍ଷା ପରେ ମାଲକାନଗିରିରେ ସୁଧୁରୁଛି ସ୍ଥିତି। କମୁଛି ବିଭିନ୍ନ ନଦୀର ଜଳସ୍ତର। 2 ଜଣ ପ୍ରାଣ ହରାଇଥିବା ଅଭିଯୋଗ। ସେପଟେ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଏବଂ କେଫେ କଫି ଡେ ପ୍ରତିଷ୍ଠାତା ଭି ସିଦ୍ଧାର୍ଥ ନିଖୋଜ। ମାଙ୍ଗାଲୋରରେ ପୋଲରୁ ନଦୀକୁ ଡେଇଁ ପଡ଼ିଥିବା ଚର୍ଚ୍ଚା। ଜୋରସୋରରେ ଖୋଜୁଛି ପୋଲିସ।